ସାର୍, ଆପଣ କଣ କହିଲେ? ନୋ ନୋ କଣ କହିଲେ? ଓଡ଼ିଆରେ କୁହନ୍ତୁ। ନୋ କଣ କହିଲେ? ଆପଣଙ୍କ ତହସିଲଦାର ଓଡ଼ିଆରେ ଇଂଲିଶ କଣ କହିବେ?
ମୁଁ ସିଜ୍ କରିପାରିବି ନାହିଁ।
ହଁ, ସେଟା ଓଡ଼ିଆରେ କୁହନ୍ତୁ, ଆମେ ସିଜ୍ କରିପାରିବୁନୁ, ମୋର ଆଇନଗତ ସମ୍ବିଧାନ ନାହିଁ, ମୁଁ ଥିଲା ପିରିୟଡ଼ ନାହିଁ। ସେଟା ଆପଣ କୁହନ୍ତୁ, ପାଞ୍ଚ ଭାବରେ ବୁଝାଇ କୁହନ୍ତୁ। ଆପଣ କଣ ଇଂଲିଶରେ କହୁଛନ୍ତି? ହାଁ, ଆପଣ ଇଂଲିଶରେ କହୁଛନ୍ତି, ଇଂଲିଶରେ କଥା କହୁଛନ୍ତି। ଆପଣ ଇଂଲିଶ, ଆମେ ଇଂଲିଶ କହିବୁ ତ ଆପଣ କଣ ଚାହୁଁଛନ୍ତି ନା କଣ? ହାଁ? ଆପଣ ସିଜ୍ କରିପାରିବେନି? ହାଁ? ଆପଣ ସିଜ୍ କରିବେ ନାହିଁ। ଆପଣ ସିଜ୍ କରିପାରିବେ ନା। ଆପଣ ସବ୍ କଲେକ୍ଟର ଲେଖିକି ଦିଅନ୍ତୁ, ଏ କମ୍ପାନୀ ଏ ଏରିଆ ଭିତରେ ଏଇ ମେସିନ୍ କାମ ହଉଛି, ଲେଖିକି ଦେବାକୁ ବାଧ୍ୟ। ଏଟା ବାଧ୍ୟ।
ହଉ, ଠିକ ଅଛି, ଆପଣ
ଏଟା ଲେଖି ଦେଇପାରିବେ, ନ କରିପାରେ ସିଜ୍।
ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଇଛି।
ଆଜ୍ଞା।
ଆପଣ ସେଇ ମେସିନ୍ ଗୁଡ଼ା ଯୋଉ ଥୁଆ ହେଇଛି ସେଟାର ଫଟୋ।
ଆପଣଙ୍କ ସାମ୍ନାରେ ତ ମେସିନ୍ ଥୁଆ ହେଇଛି ନା?
ଥୁଆ ହେଇଛି, ଆପଣ ନିଜେ ନା ଆମେ ତ
ନାଇଁ,
ଆପଣ ଦେଖୁଛନ୍ତି।
ନା, ଆପଣ ଦେଖୁଛନ୍ତି, ଆପଣ ସିଜ୍ କରିବେନି? ଆପଣଙ୍କ ଆଗରେ ଦୁର୍ନୀତି ହଉଛି, ଆପଣ ଚୁପ୍ ରହିଯିବେ?
ସେଟା ଚାଲୁନି।
ଆପଣ ଯଦି ନିଜେ
କେମିତି ଅପରେଟ୍? ଆପଣ ବର୍ତ୍ତମାନ ସିଜ୍ କରନ୍ତୁ।
ଗରିବ ଗୁରା ଟିକେ ଅନାଥ।
ଚାଲୁଛି, ଆପଣ ମେସେଜ ବନ୍ଦ କରୁଛନ୍ତି।
ଆପଣ ଆସନ୍ତୁ।
ମୁଁ ଯିବିନି।
କାହିଁକି?
କାହିଁକି?
କାହିଁକି ଯିବେନି?
ମୁଁ ତ ଆରଆଇ ଅଛି ପା।
ଆରେ ଥିଲେ କଣ ହେଲା? ଆପଣଙ୍କ ଉପସ୍ଥିତ ହବ, ଆରେ ଥିଲେ କଣ ହେଲା?
ମୋର ଉପସ୍ଥିତିରେ ମାପ ହେଲା।
ଆପଣଙ୍କ, ଶୁଣନ୍ତୁ, ଆପଣଙ୍କ ଉପସ୍ଥିତିରେ ମୁଁ ଛୁଉଁନି ଆପଣଙ୍କୁ। ଶୁଣନ୍ତୁ, ଆରେ ଆପଣଙ୍କ ଉପସ୍ଥିତ ମାପ ହବ। ଆପଣ
ଆମ ଉପସ୍ଥିତିରେ ମାପ ହେଲା।
ହଁ, ହେଲା, କିନ୍ତୁ ଚଉବଜିରେ ଆପଣ ଦେଲେ ଠିକ। ଆପଣ ଗୋଟେ
ମୁଁ ତ ମୂଳରୁ କହୁଛି, ଆପଣ ବି ଗୋଟେ ଚେନ୍ ଧରନ୍ତୁ।
ମୁଁ କଣ ମନା କରୁଛି କି? ଦଉନାହାନ୍ତି, ନେକ୍ସଟ ଟାଇମ୍ ଧରିବୁ। ଆମେ କଣ ଶିଖିନୁ ନା କଣ? ଶିଖିଛୁ ନା।